ଜିନ୍ଦାବାଦ, ଜିନ୍ଦାବାଦ।
ଶରତ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରମେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ଷା ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
भारत माता की, भारत माता की।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ରଙ୍ଗେଇଲୁଣ୍ଡା ବ୍ଲକ କଂଗ୍ରେସ ତରଫରୁ କନିଷି ବ୍ଲକ ଅଫିସ ଘେରାଉ ହୋଇଛି କଂଗ୍ରେସ ପାର୍ଟି ତରଫରୁ। ଆର କାରଣ ହେଉଛି ଯେ ଆପଣ ଜାଣନ୍ତି, 15 ମାସ ତଳେ ପଞ୍ଚାୟତ ନିର୍ବାଚନ ହେଇଥିଲା। 15 ମାସଠୁ ଆଜି ପର୍ଯ୍ୟନ୍ତ ଏମାନେ ଗୋଟିଏ ମଧ୍ୟ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ଗୋଟେ ବୈଠକ କରାଇନି। ବୈଠକ ଯଦି 15 ମାସ ହେଇନି, ତା ଅର୍ଥ ଗାଁ ଗଣ୍ଡାରେ ଏ ବ୍ଲକରେ କ'ଣ କାମ ହେଉଛି ଆପଣମାନେ ଜାଣିଛନ୍ତି। ଏବଂ ଏ ଯେଉଁ ବ୍ଲକରେ ବିଜେଡ଼ି ଦଳର ଗୁଣ୍ଡାରାଜ, ବିଜେଡ଼ି ଦଳର ଯେଉଁ ଠିକାଦାର ରାଜ, ଏ ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କଲୁ ଏବଂ ଆଜି ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ନିର୍ବାଚିତ ଜନପ୍ରତିନିଧିମାନଙ୍କର ତୁରନ୍ତ ବୈଠକ ଡକାଯାଉ ଏବଂ ଗାଁ ଗାଁରେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି ବୋଲି ଏମାନେ କହୁଛନ୍ତି, ତାର ବିଧିବଦ୍ଧ ଭାବରେ ତଦନ୍ତ ହେଉ ଏବଂ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଶ୍ୱାସକୁ ନିଆଯାଉ। ନଚେତ ଆଗାମୀ ଏକ ମାସ ପରେ ଆମେ ବ୍ଲକ ଅଫିସରେ ତାଲା ପକାଇବାକୁ ବାଧ୍ୟ ହେବୁ। ଆମର ଦାବି ହେଉଛି, ରଙ୍ଗେଇଲୁଣ୍ଡା ବ୍ଲକରେ ଚାଲିଥିବା ଦୁର୍ନୀତି ତୁରନ୍ତ ବନ୍ଦ କରାଯାଉ ଏବଂ ନିର୍ବାଚିତ ଜନପ୍ରତିନିଧି ସେ ଯେଉଁ ଦଳର ହେଉଛି ହେଉ, ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଏମାନଙ୍କୁ ଡାକି ତୁରନ୍ତ ଡେଭଲପମେଣ୍ଟର ସମୀକ୍ଷା ହେଉ ଏବଂ ପ୍ରତି ଚାରି ଯେଉଁ ନିୟମ ଅଛି ପଞ୍ଚାୟତ ରାଜର, ପ୍ରତି 4 ମାସକୁ ଥରେ ମିଟିଂ କରିବା କଥା, ସେ ମିଟିଂ ତୁରନ୍ତ ଅନୁଷ୍ଠିତ ହେଉ।
ଶୁଣନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକ ଯେବେଠୁ ବିଜେଡ଼ି ବିଧାୟକ ଦଳରୁ ବହିଷ୍କୃତ କଲା ପରେ ଏ ବ୍ଲକଟା ମୁରବୀ ଶୂନ୍ୟ ଅବସ୍ଥାରେ ଥିଲା। ଯାହା ଆଜିକା ଦିନରେ ଯଦି ଗାଁର ଗୋଟେ ବୁଢ଼ୀ ମା ନିଜର ଅସୁବିଧା ଶୁଣିବା ପାଇଁ ସରପଞ୍ଚ ପାଖକୁ କିମ୍ବା ସମିତି ମେମ୍ବର ପାଖକୁ ଯାଉଛନ୍ତି, ସେ ତ ଡାଇରେକ୍ଟ କହୁଛନ୍ତି, ଆମ ହାତରେ କିଛି ନାହିଁ, ବିଡ଼ିଓଙ୍କ ପାଖକୁ ଯାଆନ୍ତୁ। ସେ ବୁଢ଼ୀ ମା କେମିତି ବିଡ଼ିଓ ପାଖକୁ ପହଞ୍ଚିବ? ବିଡ଼ିଓ ପାଖକୁ ପହଞ୍ଚିବା ପାଇଁ ସେମାନଙ୍କୁ ଭୋଟ ଦେଇଥିଲେ କି? ଏ କୋଶ୍ଚିନ୍ ଆମେ ଆଜି ପଚାରିବାକୁ ଚାହୁଁଛୁ। ଆଉ ବର୍ତ୍ତମାନ କୌଣସି ଗ୍ରାମରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ପ୍ରକାର ହେବା କଥା, ସେ ପ୍ରକାର ହେଇନାହିଁ। 15 ମାସ ଭିତରେ ଗୋଟେ ବି ସମିତି ବୈଠକ ଆଙ୍କେ ନ ଡାକିକି ମନମୁଖୀ ଶାସନ କରିକି ଠିକାଦାରମାନଙ୍କୁ ମନ ଇଚ୍ଛା ଠିକାରେ କାମ ଦେଇକି ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି, ତାହା ଜଳ ଜଳ ଦୁଶୁଛି। ସବୁ ପ୍ରକାର ଦୁର୍ନୀତି ଯେଉଁ ପ୍ରତ୍ୟେକ ଗ୍ରାମରେ ଚାଲିଛି, ତାହାର ଉଚିତ ତଦନ୍ତ କରାଯାଉ ଏବଂ ସରକାର ଯୋଜନା ଯେଉଁ ହିତାଧିକାରୀମାନେ ପାଇବା କଥା, ତାହା କେମିତି ପାଇବେ, ତା ପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଜି ମୁଖ୍ୟତଃ ଦାବି କରୁଛୁ। ଯଦି ଏହାକୁ ଅଣଦେଖା କରିକି ତାଙ୍କର ମନମୁଖୀ ଶାସନ ଚଲାଇବେ, ତାହେଲେ କଂଗ୍ରେସ ଦଳକୁ ଏଟାକୁ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରିବେ ବୋଲି ଆମେ ସୂଚାଇ ଦେଉଛୁ।